ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଏନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜନ ଶୁଣାଣି। ବ୍ରହ୍ମଗିରି ତହସିଲ ଗୋରୁଆଳ ପଞ୍ଚାୟତର ସିପସରୁବାଲିଠାରେ ଏହି ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଷଣ୍ଢପୁର ମୌଜାରେ ମଧ୍ୟ ଜନ ଶୁଣାଣି ଅନୁଷ୍ଠିତ ହେବ। ତେବେ ଜମି ହରାଉଥିବା ବିସ୍ଥାପିତମାନେ ନିଜର ବିଭିନ୍ନ ଦାବି ଉପସ୍ଥାପନ କରିଥିବା ବେଳେ ସରକାରଙ୍କ ଭୂମି ଅଧିଗ୍ରହଣ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ଟୋଟାଲ ଆମର ପ୍ରୋଜେକ୍ଟ ଏରିଆ ହେଉଛି ଆମର 1164 ଏକର, ସେଥିରୁ ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି 221 ଏକର, ଯେଉଁଠି ସିପସରୁବାଲି ମୌଜାରେ ଆମର 153 ଏକର ପାଇଁ ଆଜି ଜନଶୁଣାଣି ହେଇଥିଲା ଏବଂ ସେଇ 153 ଏକର ଯେଉଁ ପାଇଁ ଜନଶୁଣାଣି ହେଇଥିଲା ସେଥିରେ ଯେତେ ବି ଉପସ୍ଥିତ ଥିଲା ସମସ୍ତେ ହେଉଛି ସମ୍ମତି ପ୍ରଦାନ କରିଛନ୍ତି।
ସରୁବାଲିରେ ତ ଅଦ୍ୟାବଧି କୌଣସି ବିସ୍ଥାପିତର ପ୍ରୟୋଜନ ହେଉନାହିଁ। ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ସେମାନେ ଯାହା ସବୁ ପ୍ରସ୍ତାବ ଦେଲେ, ପ୍ରଥମ ପ୍ରସ୍ତାବ ଥିଲା ନିଯୁକ୍ତି, ଦ୍ୱିତୀୟ ପ୍ରସ୍ତାବ ଥିଲା ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ। ଏସବୁ ଆମ ଫାଇନାଲ୍ ରିପୋର୍ଟରେ ପ୍ରକାଶ ପାଇବ। ପରବର୍ତ୍ତୀ ଜନଶୁଣାଣିରେ ଏସବୁର ଆଲୋଚନା କରାଯିବ।
ଏମାନେ ଲିଷ୍ଟ କଲା ପରେ ଆମର କିଛି ଅଳ୍ପ ଜମି ଯାଉଛି, ତା ଭିତରେ ଆମର ଏଠି ଯାହା ଜମି ଅଛି 1500 ଏକର ସମ୍ପତ୍ତି ଅଛି, 70 ବର୍ଷ ହେଲାଣି। ୟା ଦେହରେ ପ୍ରାୟ ପ୍ଲାଣ୍ଟେସନ୍ 100 କୋଟି ଟଙ୍କାର ପ୍ଲାଣ୍ଟେସନ୍ ଥିଲା, ଏଠି ଚୋରି କରିକି ସବୁ ନେଇଛନ୍ତି ପାଖ ଯେଉଁମାନେ ଗାଁ ଲୋକ ଅଛନ୍ତି ଦଲାଲ, ବାକି ଯେଉଁ ସଂଘ କରିକିରି ଏଠୁ ଲୁଟୁଛି ବଟକୃଷ୍ଣ ସ୍ୱାଇଁ, ଇଏ ତାର ଲିଡ଼ିଂ ନେଇକିରି ଏସବୁ ପରିବେଶ ନଷ୍ଟ କରିଛି। ଆଜି ସରକାର ଏପଟକୁ ଆସିଛନ୍ତି, ଏସବୁ ଜିନିଷ ସୁବିଧା ହେବ, ଏୟାରପୋର୍ଟ ହେବ, ଏୟାରପୋର୍ଟ ହେଲେ ଆମେ ସବୁଠୁ ଖୁସି ହେବା।
ଭଲ କାମକୁ ସବୁବେଳେ ଆମେ ସ୍ୱାଗତ କରୁଛୁ। ଖରାପ କାମ ଟିକେ ଯଦି ଭୁଲ ଭାଲ ହେଲା ତା ମାନେ ନୁହଁ ଜନଶୁଣାଣି ହେଇଗଲା ପଇସା ଲୋକ ପାଇଗଲେ ଏୟାରପୋର୍ଟ ହେଇଯିବନି। ଟିକେ ଭୁଲ ଭାଲ ଆମ ନୀତି ହେଲେ ବିରୋଧ କରିବୁ, ସେଇଥିରେ କିଛି ଅବହେଳା ନାହିଁ।